Welcome back to my mini vlog. ତ ଏଥର ଦୁର୍ଗା ପୂଜା ନବରାତ୍ରି ପାଇଁ ମୁଁ ଯାଇଥିଲି ଗରବା ଡାନ୍ସ ଶିଖିବା ପାଇଁ ଗୁଜୁରାଟୀ ମାନଙ୍କର, କାହିଁକିନା ମୋତେ ସେଇଟା ଛୋଟବେଳୁ ବହୁତ ପସନ୍ଦ ଥିଲା। ଆଉ ମୋ ପାଖରେ ଥିଲା 2 ଦିନ, ସଟରଡେ, ସଣ୍ଡେ। ଆଉ ଷ୍ଟାର୍ଟିଂରୁ ମୁଁ ଏତେ ଭାବିନଥିଲି କି 2 ଦିନରେ ମୁଁ କ'ଣ ଶିଖିବି, କ'ଣ ନାହିଁ। ଖାଲି ଏମିତି ଉଠିକି ପଳେଇଥିଲି। ଫର୍ଷ୍ଟ ଦିନଟା ସମସ୍ତଙ୍କୁ ଚିହ୍ନିଲା ବେଳେ, କଥା ହେଲା ବେଳକୁ ହିଁ ପଳେଇଲା ଟାଇମ୍। ତାପରେ ସେକେଣ୍ଡ ଦିନ ଆମେ କିଛି ତିନି ଚାରିଟା ଷ୍ଟେପ୍ ଶିଖିଲୁ। ଆଉ ଥର୍ଡ଼ ଦିନ ଯେହେତୁ ଫାଇନାଲ୍ ଥିଲା, କହିଲେ କି ଏସବୁ ନର୍ମାଲ ଡ୍ରେସ୍ ଚଳିବନି, ତମକୁ ପ୍ରପର କଷ୍ଟ୍ୟୁମ୍ରେ ପ୍ରାକ୍ଟିସ୍ ଦରକାର। ଆଉ ଏଇଟା ଥିଲା ଆମର ଛଅ ଜଣଙ୍କର ଗ୍ରୁପ୍। ଚାଲନ୍ତୁ, ମୁଁ ମୋ ଗ୍ରୁପ୍ ସହିତ ଦେଖା କରାଉଛି। ଇଏ ହେଉଛନ୍ତି one and only male in our group, ସେ ବି ନୂଆ ଶିଖୁଛନ୍ତି। ଆଉ ଇଏ ହେଉଛନ୍ତି ଟିକେ ପ୍ରୋ ଡାନ୍ସର, ଆଉ ଇଏ ତାଙ୍କଠୁ ବି ଟିକେ ପ୍ରୋ ଡାନ୍ସର। ଆଉ ସବୁବେଳେ ଏନ୍ଜୟ କରିଥାନ୍ତି ଏମାନେ ସମସ୍ତେ। ଆଉ ମୁଁ ଏକା ଥିଲି ଓଡ଼ିଶାର। ସମସ୍ତେ ଗୁଜୁରାଟ, କିଏ ରାଜସ୍ଥାନରୁ, ମୁଁ ଏକା ପହଞ୍ଚି ଯାଇଛି ସେଠି ଓଡ଼ିଶା। କିନ୍ତୁ ମୋତେ ସେଠି ଟିକେ ବି ଲେଫ୍ଟ ଆଉଟ୍ ଫିଲ୍ ହେଲାନି। ସମସ୍ତେ ବହୁତ ହି ମିଶିକି ରହୁଥିଲେ ଆଉ ବହୁତ ହି ଏନ୍ଜୟ କରିଲୁ ଆମେ। 2-3 ଦିନରେ ହିଁ ସାଙ୍ଗ ବି ହେଇଗଲୁ। So that is it for today.